ଗୋଟେ ଖଣ୍ଡିଆ ହାତ।
ମରିକି ମରିବି, ମୁଁ ଡରୁଛି। ତମେ ଦି ଭଉଣୀ କଣ ମଜା ଲାଗୁଛି ମୁଁ ଜାଣିପାରୁନି। ପୂଜା।
Hello guys, welcome and welcome back to LP Styles. So ଆପଣମାନଙ୍କୁ ଏତେ ଦିନ ପରେ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ଆଣ୍ଡ ହଁ, ଏଇଟା ମୁଁ ନେଇକି ଆସିଛି, ମାନେ ସମଥିଙ୍ଗ ସ୍ପେଶାଲ। ତ ଭିଡ଼ିଓରେ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ମୁଁ ଦୁଇଟା ପ୍ରାଙ୍କ ଅଲରେଡ଼ି କରିସାରିଛି ଦିଦି ସହିତ। ତ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ପାଇଁ। ମୁଁ ମାନେ ଭାବୁଥିଲି, ମାନେ କ'ଣ କରିବି କ'ଣ କରିବି ଭାବିକି ଗୋଟେ ମାଇଣ୍ଡକୁ ଆସିଲା, ତ ସେଇଟା ଦିଦି ସହିତ କରିବି ଏବେ। ଏବେ ଘରେ କେହି ନାହାନ୍ତି, ବାବା ଅଫିସ୍ ଯାଇଛନ୍ତି ଆଣ୍ଡ ବୋଉ ତାର କୁଆଡ଼େ ଯାଇଛି। ତ କେହି ନଥିଲା ବେଳେ ପ୍ରାଙ୍କ କଲେ ମୋ ଉପରେ କିଛି ବି ପ୍ରୋବ୍ଲେମ୍ ହେବନି, ତ ସେଇଥିପାଇଁ ମୁଁ ଭାବିଲି କିଛି ଗୋଟେ କରିବା ପାଇଁ। ଆଣ୍ଡ ମୋ ପାର୍ସଲ୍ ସେଇଟା ଯେଉଁ ଅର୍ଡ଼ର କରିଥିଲି, ସେଇଟା ଆଜି ହିଁ ଆସିଲା। ସେଇଟା ହେଉଛି ଏଇଟା ଗୋଟେ ଖଣ୍ଡିଆ ହାତ। ମୋତେ ତ ମଜା ଲାଗୁଛି, ମାନେ ବହୁତ ସଫ୍ଟ ଲାଗୁଛି ୟାକୁ ଟଚ୍ କଲା ବେଳକୁ। ବଟ୍ ଦିଦିର ରିଆକ୍ସନ୍ କ'ଣ ସେଇଟା ଦେଖା, ମାନେ ଦେଖିବା। ଦେଖନ୍ତୁ କେମିତି, ମାନେ ଭାବୁଛି ଆ ଦେହରେ ଟିକେ ଅଳତା ବଳତା ପକେଇକି ଟିକେ ତାକୁ ଇଏ କରିବି। ବଟ୍ ଦିଦି ଯଦି ବେଶୀ ଡରିଯିବ, ତାହେଲେ ମୋ ଉପରେ ମାଡ଼ର ଅଭାବଟା ମାନେ ମାଡ଼ ବର୍ଷିବାର ଚାନ୍ସେସ୍ ବହୁତ ହେଇଯିବ। ତ ଯେତିକି ହେବ ସେତିକିରେ କରିବି ଭାବିଛି, ମାନେ ଯାହା ଭାବିଛି ଆଇଡ଼ିଆଟା। ଯଦି ସେ ଡରିଲା ତ ଡରିଲା, ଡରିବ ହିଁ, ମୁଁ ଜାଣିଛି, ବିଲକୁଲ ହିଁ ଡରିବ। କାରଣ ସେ ଭୂତ, ମାନେ ସେଇ ମାସ୍କରେ କେତେ ଡରିଥିଲେ ଆପଣ ଦେଖିଥିବେ। ତ ଏଇଥିରେ ବିଲକୁଲ ବି ଡରିବ ସିଏ, ମୁଁ ଜାଣିଛି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। So let's start. ତ ସିଏ ସେପଟେ ହିଁ ଅଛି। ସେ କ'ଣ କରୁଛି ମୋର ବିଲକୁଲ ବି ଆଇଡ଼ିଆ ନାହିଁ, ମାନେ ସେ ବିଷୟରେ ଜାଣିନି। ମୁଁ ଏପଟେ ଥିଲି, ମୋର ପାର୍ସଲ୍ ଆସିଲା, ମୁଁ ତାକୁ ଲୁଚେଇକି ବି ସେ ଜାଣିବି ନାହିଁ ପାର୍ସଲ୍ କ'ଣ ଆସିଛି କ'ଣ ନାହିଁ। ପଚାରିଲା, ମୁଁ କହିଲି କିଛି ନୁହଁ, ଗୋଟେ ସାଙ୍ଗଟେ ଅର୍ଡ଼ର କରିଥିଲା ତା ପାଇଁ, ତ ସେଇଟା ହିଁ ଆଣିଥିଲି। ତ ଦେଖାଯାଉ ତା ରିଆକ୍ସନ୍ଟା କ'ଣ ହେଉଛି ଆଣ୍ଡ ସିଏ କ'ଣ ରିଆକ୍ସନ୍ ଦେଉଛି, ତ ମୁଁ ଆପଣମାନଙ୍କ ପାଖେ ସୁଟ୍ କରିକି ଦେଖେଇବି। ତ ଆଗକୁ କାହା ସହିତ କରିବି କି ନାହିଁ ଭାବିନି। ବୋଉ ସହିତ ତ କରିଥିଲି ୟାଥରକ, ଦେଖିବା ବୋଉ ସହିତ ଯଦି ହେବ ପସିବୁଲ୍ କରିବି। ଦେନ୍ ଚାଲନ୍ତୁ। ତ ଏଇଠି ଦିଦି କ'ଣ କରୁଛି, ଫୋନ୍ ଦେଖୁଛି I think. ତ ଚାଲନ୍ତୁ ତା ସହିତ। ଲିଜାନି, ଲିଜାନି।
ରହ ଟିକେ।
ଶୁଣ ଟିକେ, ଶୁଣୁନୁ ଟିକେ।
କଣ କହୁଛୁ?
ଏପଟକୁ ବୁଲୁନୁ ଟିକେ, ବୁଲ ଟିକେ। ଲିଜାନି, ଏ ଲିଜାନି।
ମନା କରିଥିଲି ଆରଥର ପୂଜା ଏମିତି କରିବନି ବୋଲି। ମାନେ ଗୋଟେ ତୋର ଏତିକି, ମାନେ ଗୋଟେ ଦାୟିତ୍ୱ ନାହିଁ ନା ପୂଜା? ଗୋଟେ ବଡ଼ ଭଉଣୀ ତୋର ଡରୁଛି। ତମେ ଦି ଭଉଣୀ କଣ ମଜା ଲାଗୁଛି ମୁଁ ଜାଣିପାରୁନି। ପୂଜା, ତାକୁ ରେକର୍ଡିଂ କରି ଛାଡ଼ିବୁ, ଲୋକଙ୍କୁ ଦେଖେଇବୁ କେମିତି ଡରୁଛି ନା କଣ? ମତେ କଣ ଦେଖା ଯାଉଛି? ମୋ ଭଉଣୀ ଡରୁଛି ତମେ ଦେଖ। ଗୋଟେ ଲିମିଟ୍ ଥାଏ ପୂଜା ସବୁ ଜିନିଷର। ବାବା ଆସନ୍ତୁ, ଆଜି ତୋ ମୋର ସେଦିନ କଣ ଟେକି ଫୋପାଡ଼ିଥିଲା, ଆଜି ତୋ ଅବସ୍ଥା କଣ କରୁଛି? ରହିତା, କିଛି ତୋତେ କହୁନି।
ସରି।
ଏ ସବୁ ଜିନିଷ ସରି କହିଲେ ପୂଜା ସର୍ଟ ଆଉଟ୍ ହୁଏନି। ତୋତେ ଆରଥର ମନା ପୂଜା, ତୋତେ ଆରଥର ମୋ ପାଖକୁ ଜମା ଆଣ, ତୋତେ ମନା କରୁଛି।
ଏଇଟା ଗୋଟେ ଏଇଟା ଗୋଟେ
ରୋଜା, ମନା କରୁଛି, ଆଖି ସାମ୍ନାକୁ ଆଣନା।
ସେ ଏଇଟା ଗୋଟେ ସ୍ପଞ୍ଜ, ତୁ ଧର।
ପୂଜା, ପୂଜା, ମନା କଲି ନା।
ନାହିଁ।
ରୋଜା।
ତ ମତେ ତ କିଛି ଲାଗୁନି, ଦେଖିପାରୁଥିବେ ଆପଣମାନେ।
ତମକୁ କିଛି ଲାଗିବନି, ତମେ ବହୁତ ସାହସ, ମୁଁ ବହୁତ ଡରକୁରା ଲାଗୁଛି।
ଏଇଟା କ'ଣ? ଏଇଟା ଆପଣମାନେ କହିବେ କମେଣ୍ଟରେ କି ଏଇଟା କ'ଣ ଖରାପ ଲାଗୁଛି। ଓକେ, ତ କେମିତି ଲାଗିଲା ଆପଣଙ୍କୁ ପ୍ରାଙ୍କ? ରହ ଟିକେ, ଭିଡ଼ିଓ ରିଭ୍ୟୁ କୁହ।
ଯେ ତୋ ସହିତ ସେମିତି କିଛି
ଆରେ, କହୁଛି ଗୋଟେ କଥାଟା ଚାଲିଛି ନା ରୋଜା।
କାଢ, ମୋ ଖଟରେ ରହିଲେ ମତେ ବହୁତ ଡର ଲାଗୁଛି, ହେଲା।
ହୁଁ, ତ ଏବେ କୁହ।
କଣ କହିବି ଯେ? ଏଇଟା କଣ କହିବା କଥା ଯେ ମୁଁ କହିଦେବି? ଏଇଟା କଣ କହିବା କଥା ଯେ ମୁଁ କହିବି? ଏଇଟା କଣ ବାଇଟ୍ ନଉଛୁ ତୁମର ନା କଣ? ଏଇଟା ମୁଁ କଣ କହିବି? ମୁଁ କଣ କହିବି ଏଥିରେ?
ଲିଜାନିଟା ୟୁଟ୍ୟୁବ ପାଇଁ ଭିଡ଼ିଓ କରୁଛି।
ମୁଁ କ'ଣ ଦେଖାଯାଉଛି? ଗୋଟେ ଭଲ ଦେଖା ଗୋଟେ କି ଭିଡ଼ିଓ ବନେଇବି।
ଦେଖିଲେ, ଭିଡ଼ିଓ ଆସିଲା ବୋଲି କେମିତି ହଉଛି। ତ ଏବେ କୁହ, କ'ଣ କହିବାକୁ ଚାହୁଁଛ?
ନା, ଆକ୍ଚୁଆଲି ଏସବୁ ଜିନିଷ ଭଲ ନୁହଁ, ହେଲା ତ ଭୂତ ମାନେ ମୁଁ ଆକ୍ଚୁଆଲି
ମୋ ଉପରେ ମାଡ଼ ପଡ଼ିସାରିଲାଣି ଦୁଇ ତିନିଟା ଖଣ୍ଡେ, ଆହୁରି ବାବା ଆସିଲେ ପଡ଼ିବ ମୁଁ ଜାଣିଛି। ବାବା ନ ଶୁଣିଲେ ବି ଶୁଣେଇ ଶୁଣେଇ ତାଙ୍କୁ କହିବ।
ହଁ, ମୁଁ ଓବିୟସଲି କହିବି। କହନ୍ତିନି କି ଆଉ ଆରଥର ତ କହିଥିଲି ଯେ ତୁ ଯାହା ସୁଧୁରି ଗଲୁ। ମାନେ ସତରେ ଜଣଙ୍କୁ ଡର ଲାଗେ, ତାଙ୍କ ସହିତ ଏମିତି କରିବା କଥା ନୁହଁ ଆକ୍ଚୁଆଲି।
ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇଟା କ'ଣ ଡର ଲାଗୁଛି। ମାନେ ଗୋଟେ ସ୍ପଞ୍ଜ, ମାନେ ବଢ଼ିଆ କ୍ୟୁଟ୍ ଲାଗୁଛି ଖେଳିବାକୁ। ମୋତେ ତ ବଢ଼ିଆ ଲାଗୁଛି।
କ୍ୟୁଟ୍ ଲାଗୁଛି ଖେଳିବାକୁ।
ତ ଏବେ ନେକ୍ସଟ ଆମେ ପ୍ରାଙ୍କ କରିବା ବୋଉ ଉପରେ।
ବୁଝନ୍ତୁ, କରନି କାହା ସହିତ ଦେହ ମାନେ କାହାର କୋଉ ମେଣ୍ଟାଲିଟି ଥିବ କି କ'ଣ ଭାବୁଥିବ ତମେ ଏମିତି ସବୁ କରନ୍ତି ତମେ ଦି ଭଉଣୀ ରୋଜାରେ।
ରୋଜା, ଭିଡ଼ିଓ ଚାଲିଛି ତ ବୋଉ ଆସୁ, ବୋଉ ଯାଇଛି ପୂଜାକୁ, ସେ ଆସୁ।
ଦେଖୁଛୁ କହୁଛୁ ଖଣ୍ଡିଆ ମନ ବଡ଼ ବାଥରୁମ୍ ଗଲା ଭଳିଆ, ଜାଣିଛୁ ତ?
ମୁଁ ଆକ୍ଚୁଆଲି ଆକ୍ଚୁଆଲି ଆଉ ଗୋଟେ ପ୍ରାଙ୍କ, ମାନେ ଭଲ ପ୍ଲାନ୍ଟେ କରିଥିଲି, ବଟ୍ ଯେହେତୁ ଦିଦି ଟିକେ ବହୁତ ସେନ୍ସିଟିଭ୍ ନା, ତ ବହୁତ ଡରିଯିବ, ସେଥିପାଇଁ ମୁଁ ଟିକେ ଛୋଟ କଲି।
ପଛ ଆଡ଼େ କିଏ ଅଛି ବୋଲି।
ଫିର୍ ବି ଛାଡ଼, କ'ଣ କହିବ ତମେ?
ମୁଁ କେତେଥର କହିବି ଯେ?
ସେ କିଛି କହିବ।
Worst prank, worst prank ever, okay? Next time କେବେ ବି ଏମିତି ଫାଲତୁ ଜିନିଷ କରିବୁନି ଟ୍ରାଏ। ସେ ପଇସାରେ କ'ଣ ଖାଇ ଯାଇଥାନ୍ତୁ ହେଲେ। ଗୋଟେ 300 ଟଙ୍କା ଦେଇ ହାତ ଆଣି, ବାବା ଆସୁ, ମୁଁ କହିବି ବାବା, 300 ଟଙ୍କା ଦେଇ ଖଣ୍ଡିଆ ହାତ ଆଣିଛି।
ଫେରେଇ ଦେବି। ଥିଲା ଆଜିର ଭିଡ଼ିଓ। ଦିଦି ଆକ୍ଚୁଆଲି ମନା କଲା କି ନାଇଁ, ବୋଉ ସହିତ କରନି, ବହୁତ ପ୍ରୋବ୍ଲେମ୍ ହେବ, କାଳେ ସେ ଡରିଯିବ ବେଶୀ। ମୋତେ ତ କାହିଁ ସେତିକି ଭୟାନକ ଲାଗୁନଥିଲା ହାତଟା, ଆପଣମାନଙ୍କୁ ଯଦି ଲାଗୁଥିଲା କମେଣ୍ଟରେ ଜଣେଇବେ। ଆଣ୍ଡ କେମିତି ଲାଗିଲା ଭିଡ଼ିଓଟା, ସେଇଟା ବି କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ କେମିତି ଟାଇପ୍ର ଭିଡ଼ିଓ, ମାନେ ଆଉ କେମିତି ପ୍ରାଙ୍କ କରିପାରିଲେ ବେଟର୍ ହେବ କି ମାନେ ଆଉ କିଛି ପ୍ରାଙ୍କର ବେଟର୍ ସଜେସନ୍ ପ୍ଲିଜ୍ ଦେବେ। ଆଣ୍ଡ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ଦେନ୍ କହିଛି ତ ଲାଇକ୍, ସେୟାର କରିଦେବେ। ତ ଏଇଠି ହିଁ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।